ଆପଣ ଯାହା ଦେଖୁଛନ୍ତି, ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହେବ, ବନ୍ୟା ଜଳ ନିଷ୍କାସନ ଆରମ୍ଭ ହେବ। ଅଲରେଡ଼ି 11ଟା 15 ହେଇସାରିଲାଣି। ଯାହା ଆମେ ଦେଖୁଛୁ 11ଟା 15 ହେଉଛି, ବର୍ତ୍ତମାନ 11ଟା 15 ହେଉଛି। ସାମାନ୍ୟ ବିଳମ୍ବ ହେଉଛି। ପାଗ ଅନୁକୂଳ ଅଛି, କିନ୍ତୁ କାହିଁକି ବିଳମ୍ବ ହେଉଛି ତାହା ସ୍ପଷ୍ଟ ହେଉନାହିଁ। କାରଣ ପୂର୍ବ ନିର୍ଦ୍ଧାରିତ ସମୟ ସାଧାରଣତଃ 2 ମିନିଟ୍ 3 ମିନିଟ୍ ବିଳମ୍ବ ହୋଇଥାଏ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି 11ଟା 15 ହେଲାଣି। ପୂର୍ବ ନିର୍ଦ୍ଧାରିତ କିଛି ସମୟ ପୂର୍ବରୁ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହୁଥିଲେ ଯେ ନିର୍ଦ୍ଧାରିତ ସମୟରେ ହିଁ ବନ୍ୟା ଜଳ ନିଷ୍କାସନ କରାଯିବ। ତେବେ ବିଳମ୍ବ କାହିଁକି ହେଉଛି 15 ମିନିଟ୍ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ କିନ୍ତୁ ଗୋଟିଏ ଜିନିଷ ଆମେ କହିପାରିବା, କୌଣସି ମୁହୂର୍ତ୍ତରେ ବି ଡ୍ୟାମ୍ର ଜଳ ନିଷ୍କାସନ ହେଉଥିବାର ଦୃଶ୍ୟ ଆପଣ ଦେଖିପାରିବେ। ହେଉଛି ହୀରାକୁଦ ଡ୍ୟାମ୍ର ଲେଫ୍ଟ ସ୍ପିଲୱେର ଦୃଶ୍ୟ, ହୀରାକୁଦ ଟାଉନ ପଟ ଦୃଶ୍ୟ। ଇଏ ଏପଟୁ ଏବେ ତିନୋଟି ଗେଟ୍ ଖୋଲିବ ଏବଂ ଅପର ପାର୍ଶ୍ୱ ଅର୍ଥାତ୍ ବୁର୍ଲା ପାର୍ଶ୍ୱ ରାଇଟ୍ ସ୍ପିଲୱେ ସେଠୁ ଗୋଟିଏ ଗେଟ୍ ଖୋଲିବ। ଏମିତି ମୋଟ ଚାରୋଟି ଗେଟ୍ ଖୋଲିବ। ଏବଂ ଦୁଇଟା ଯେଉଁ ପ୍ରସଙ୍ଗ କଥା ମୁଁ କହୁଥିଲି, ଯେତେବେଳେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ନିଷ୍କାସନ କରାଯାଏ, କେଉଁ ଆଧାରରେ କରାଯାଏ, ସେଇ ନେଇକି ମୁଁ ଟିକେ କ୍ଲାରିଟି ଆପଣଙ୍କୁ ଦେବାକୁ ଚାହୁଁଛି। ମୁଖ୍ୟତଃ ଆପଣ ଜାଣିଛନ୍ତି, ହୀରାକୁଦ ଡ୍ୟାମ୍ ଯେତେବେଳେ ନିର୍ମାଣ କରାଗଲା ତାର ପ୍ରମୁଖ ତିନୋଟି ଉଦ୍ଦେଶ୍ୟ ରହିଥିଲା। ପ୍ରଥମ ହେଉଛି ବନ୍ୟା ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ଜଳସେଚନ, ଆଉ ଗୋଟେ ହେଉଛି ଜଳ ବିଦ୍ୟୁତ ଉତ୍ପାଦନ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ହୀରାକୁଦ ଏବଂ ସମ୍ବଲପୁର ଏବଂ ଝାରସୁଗୁଡ଼ା ଅଞ୍ଚଳରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, ବୃହତ, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପମାନ ଗଢ଼ି ଉଠିଲା, ପରବର୍ତ୍ତୀ ସମୟରେ ହୀରାକୁଦ ଡ୍ୟାମ୍କୁ ପାଣି ଦେବାର ମଧ୍ୟ ପ୍ରୋଭିଜନ ସେଥିରେ ଆଡ଼୍ ହେଲା। ତେଣୁ ହୀରାକୁଦ ଡ୍ୟାମ୍ରୁ ଆଖପାଖ ଅଞ୍ଚଳ ଯେତିକି ଶିଳ୍ପ ସଂସ୍ଥା ଅଛନ୍ତି ସମସ୍ତେ ହୀରାକୁଦ ଡ୍ୟାମ୍ରୁ ହିଁ ପାଣି ନେଉଛନ୍ତି। ତେଣୁ ଯେତେବେଳେ ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ନିଷ୍କାସନ କଥା ଚିନ୍ତା କରାଯାଏ, ଗୋଟିଏ ବଡ଼ କଥା ଦେଖାଯାଏ ଯେ ଏଇ ଉଦ୍ଭୂତ ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ କି? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ବର୍ଷାର ସ୍ଥିତି କ'ଣ ଅଛି, ନିକଟ ଭବିଷ୍ୟତ ବର୍ଷା କେତେ ଅଛି, ହୀରାକୁଦ ଡ୍ୟାମ ମଧ୍ୟକୁ ବନ୍ୟା ଜଳ ପ୍ରବେଶର ପରିମାଣ କେତେ ଅଛି, ତାହା କିପରି ଜଣାଯାଏ ନା ବିଭିନ୍ନ ବ୍ୟାରେଜ ଡ୍ୟାମ୍ ଯେଉଁ ନିର୍ମାଣ କରାଯାଏ ସେଠୁ କେତେ ଆଉଟପୁଟ୍, ସେଠି କେତେ ଡିସଚାର୍ଜ ହେଉଛି ତାକୁ ବିଚାରକୁ ନିଆଯାଏ ଏବଂ ଯେଉଁ ଗଜ ଷ୍ଟେସନ ଅଛି ଗଜ ଷ୍ଟେସନ ଦେଇ କେତେ ଜଳ ନିଷ୍କାସନ ହୋଇଥାଏ ତାକୁ ମଧ୍ୟ ଦେଖାଯାଇଥାଏ। କିନ୍ତୁ ଯେହେତୁ ଆମେ ସ୍ପିଲ୍ we dam ତଳେ ରହିଛୁ, କିନ୍ତୁ ବର୍ତ୍ତମାନ ଫାଉଣ୍ଡେସନ ଗ୍ୟାଲେରୀ ଅର୍ଥାତ୍ ଭିତରେ କ'ଣ ଚାଲିଛି ତାହା ଏଠାରୁ ଦୃଶ୍ୟମାନ ହେଉନାହିଁ। କିନ୍ତୁ ଏକଥା କୁହାଯାଇପାରେ ଯେହେତୁ 11ଟା ବେଳେ ନିଷ୍ପତ୍ତି ହେଇଥିଲା, କାରଣ ଇଏ ଯେହେତୁ ବହୁତ ହେଭି ଗେଟ୍ ରହିଥାଏ, ୟାକୁ କୌଣସି ମାନୁଆଲ ଅପରେସନ୍ କରାଯାଏନି, ମେସିନ୍ରେ କ୍ରେନ୍ ଜରିଆରେ ଆର ଅପରେସନ୍ ଅର୍ଥାତ୍ ଗେଟ୍କୁ ଉପରକୁ ଉଠାଯାଏ। ଆପଣ ଭାବନ୍ତୁ ଡ୍ୟାମ୍ରେ ଯେହେତୁ ବର୍ତ୍ତମାନ ଜଳପତନ 615 ଫୁଟ ଅଛି, କେତେ ଚାପରେ ରହିଥିବ ସ୍ଲୁଇସ୍ ଗେଟ୍ ଗୁଡ଼ିକ। ତେଣୁ କ୍ରେନ୍ ଜରିଆରେ ହିଁ ଗେଟ୍ର ଅପରେସନ୍ ହେଇଥାଏ। ତେଣୁ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ବର୍ତ୍ତମାନ ଭିଜିବୁଲ୍ ଯାହା ହେଉଛି, ବର୍ତ୍ତମାନ 7 ନମ୍ବର ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ଆରମ୍ଭ ହୋଇନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କୁହାଯାଇପାରେ, ସେଠି ଯେଉଁ ଫାଉଣ୍ଡେସନ ଗ୍ୟାଲେରୀ ଅଛି, ଫାଉଣ୍ଡେସନ ଗ୍ୟାଲେରୀ ଭିତରେ ହିଁ ବର୍ତ୍ତମାନ କ୍ରେନ୍ରେ ଅନ୍ୟମାନେ ଅପେକ୍ଷା କରି ରହିଥିବେ ଏବଂ ସେଇ ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହୋଇଥିବ। ଯେତେବେଳେ ପାଣି ବାହାରକୁ ବାହାରିବ ସେତେବେଳେ ଆମେ କହିପାରିବା ଗେଟ୍ର ଅପରେସନ୍ ସରିଗଲା ବା ହେଲା ବୋଲି। ଯେତେବେଳେ ଗେଟ୍ ଖୋଲାଯିବ ସ୍ଲୁଇସ୍ ଗେଟ୍, ସେଇ ସମୟରେ ହିଁ ଜଣାପଡ଼ିବ ଯେ ବର୍ତ୍ତମାନ ପାଣି ବାହାରକୁ ଆସିଲେ ତାହା ହିଁ ଆପଣଙ୍କୁ ଇଣ୍ଡିକେସନ୍ ଦେବ ଯେ ଗେଟ୍ ଖୋଲିଲା ବୋଲି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ ଗୋଟେ ସିମ୍ପଟମ୍ ତା ପୂର୍ବରୁ ଏଇଆ ହୁଏ, ଯେହେତୁ ସେ ଯେଉଁ ଫାଉଣ୍ଡେସନ ଗ୍ୟାଲେରୀ ପାଖରେ ସ୍ପିଲୱେ ତଳେ ସେଠି ମାଛ ଖାଇବା ପାଇଁ ବହୁ ସଂଖ୍ୟାରେ ପକ୍ଷୀମାନେ ଥାଆନ୍ତି। ଯେତେବେଳେ ଆରମ୍ଭ ହୋଇଯାଏ ଗେଟ୍ ଖୋଲିବା, ଗେଟ୍ ଖୋଲିବା ଆରମ୍ଭ ହଉ ହଉ ସେଠି ପକ୍ଷୀମାନେ ଉଡ଼ିବା ଆରମ୍ଭ କରନ୍ତି ବହୁ ସଂଖ୍ୟାରେ। ପ୍ରତିବର୍ଷ ଆମେ ଏଇଟା ଦେଖିଥାଉ। ତେଣୁ ଇଏ ଗୋଟେ ଦୂରରୁ ଥାଇକି ଇଏ ଗୋଟେ ସଂକେତ ମିଳେ ଯେ ଯେତେବେଳେ ପକ୍ଷୀମାନେ ଉଡ଼ିବା ଆରମ୍ଭ କରନ୍ତି ଜଣାପଡ଼େ ଯେ ଗେଟ୍ ଖୋଲିବା ଆରମ୍ଭ ହୋଇଗଲା। ତେବେ ବର୍ତ୍ତମାନ ଏଠାରୁ ଥାଇକି ଯାହା ଭିଜିବୁଲ୍ ହେଉଛି, କାରଣ ଏବେ ଅନ୍ୟ ବର୍ଷ କେବେ ଏମିତି ବିଳମ୍ବ ହୁଏ ନାହିଁ। ନିର୍ଦ୍ଧାରିତ ସମୟ ଯାହା ନିର୍ଣ୍ଣୟ କରାଯାଇଥାଏ, ଯାହା ପ୍ରଚାର ଡାକବାଜି ଯନ୍ତ୍ର ପ୍ରଚାର କରାଯାଇଥାଏ, ସେହି ସମୟରେ ହିଁ କରାଯାଇଥାଏ। ହୁଏତ 2 ମିନିଟ୍ 5 ମିନିଟ୍ ଏପଟ ସେପଟ ହେଇଥାଏ, କିନ୍ତୁ ଏବେ ପ୍ରାୟ 22 ମିନିଟ୍ର ବିଳମ୍ବ ହେଲାଣି, ତାହା ଜଣାପଡ଼ୁନାହିଁ। ପ୍ରକୃତରେ କେଉଁ କାରଣ ପାଇଁ 22 ମିନିଟ୍ ବିଳମ୍ବ ହେଲାଣି ତାହା ସ୍ପଷ୍ଟ ହେଉନାହିଁ। କିନ୍ତୁ କୌଣସି ନା କୌଣସି ମୁହୂର୍ତ୍ତରେ ଗେଟ୍ ଖୋଲିବ, 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ, ଇଏ କଥା ଏବେ ବର୍ତ୍ତମାନ ସ୍ପଷ୍ଟ କରି କୁହାଯାଇପାରେ। କିନ୍ତୁ ପ୍ରସ୍ତୁତି ସରିଛି। ତା ପୂର୍ବରୁ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଜରିଆରେ ସମ୍ବଲପୁର, ହୀରାକୁଦ, ବୁର୍ଲା ଏବଂ ମହାନଦୀ ଅବବାହିକାର ଅନ୍ୟ ଜାଗା ଗୁଡ଼ିକରେ ମଧ୍ୟ ମାଇକିଂ କରାଯାଇଥିଲା, ପ୍ରଚାର କରାଯାଇଥିଲା ଡାକବାଜି ଯନ୍ତ୍ର ଜରିଆରେ। ଏବଂ ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି ସେ ପ୍ରସ୍ତୁତି ମଧ୍ୟ ସରିଛି, ତା ଭିତରେ ମଧ୍ୟ ସରିଛି, ପ୍ରସ୍ତୁତି ସରିଛି ଏବଂ ନିୟମିତ ସମୟ ବ୍ୟବଧାନରେ ସତର୍କ ସାଇରେନ୍ ମଧ୍ୟ ବାଜୁଛି। ଏଇଥିପାଇଁ ବାଜୁଛି ଯେହେତୁ ମହାନଦୀର ଶଯ୍ୟା ପୁରା ଏଠି ବନ୍ଧୁରିତ ଏବଂ ଏଠି ଘାସ ପଡ଼ିଆର ଭ୍ରମ ସୃଷ୍ଟି କରେ। ବୋଧହୁଏ ଯାହା ଆମେ ଦେଖୁଛୁ ଦୃଶ୍ୟମାନ ହେଉଛି, କିଛି ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି ଭିତରକୁ, ଯାହା ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛନ୍ତି। ଏଠୁ ଯାହା ଦୃଶ୍ୟମାନ ହେଉଛି ଦୂରରୁ ଥାଇକି ବୋଧହୁଏ ମ୍ୟାକ୍ସିମମ୍ 2-3 ମିନିଟ୍ର ଅପେକ୍ଷା ବର୍ତ୍ତମାନ ଏକଥା କୁହାଯାଇପାରେ। 2ରୁ 3 ମିନିଟ୍ର ଅପେକ୍ଷା ଏକଥା ସ୍ପଷ୍ଟ କୁହାଯାଏ, କିମ୍ବା 4 ମିନିଟ୍ର ଅପେକ୍ଷା କୁହାଯାଇପାରେ। କାରଣ ଏଠାରୁ ଭିଜିବୁଲ୍ ଯାହା ହେଉଛି, ଅନେକ ଗାଡ଼ି ଯାଉଛି ପଶୁଛି ଏବଂ ଏକଥା ଯାହା ଶୁଣିବାକୁ ମିଳୁଛି ଯେ ଡେପୁଟି ସିଏମ୍ ଶ୍ରୀମତୀ ପ୍ରଭାତୀ ପରିଡ଼ା ମଧ୍ୟ ଯାଉଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଗୁଡ଼ାଏ ଗାଡ଼ି ଯେହେତୁ କାର୍କେଟରେ ଯାଉଛି, ଏ ଦୂରରୁ ଥାଇକି ଏକଥା ହୁଏତ କୁହାଯାଇପାରେ। ତେଣୁ ସେମାନେ ଭିତରକୁ ପ୍ରବେଶ କରୁଛନ୍ତି। ଅଲରେଡ଼ି ଅପରେସନରେ କ୍ରେନ୍ରେ ଅପେକ୍ଷା କରି ରହିଥିବେ, ହୁଏତ ସେ ପହଞ୍ଚିଲା ପରେ କ୍ରେନ୍ର ଅପରେସନ୍ ହେଇପାରେ। ଇଏ ଚିତ୍ର ବା ଏଇ ସୂଚନା ଯଦିଓ ସ୍ପଷ୍ଟ ନୁହେଁ, କିନ୍ତୁ ଏଇ ସୂଚନା ମଧ୍ୟ ମିଳୁଛି, ଏଇ ତଥ୍ୟ ମଧ୍ୟ ମିଳୁଛି। କିନ୍ତୁ ଅନେକ ଗୁଡ଼ିଏ ଗାଡ଼ି ଲମ୍ବା ଲାଇନ୍ରେ ଆସିକି ପହଞ୍ଚୁଛନ୍ତି ପ୍ରବେଶ ପଥରେ, ଡ୍ୟାମ୍କୁ ପ୍ରବେଶ କରିବା ପଥରେ। ସେ ଯାହା ବି ହେଉ, ନିଶ୍ଚିତ ଭାବେ ବେଶୀ ସମୟ ବିଳମ୍ବ ହେବ ନାହିଁ ଯାହା ଅନୁମାନ କରାଯାଉଛି। ପାଖାପାଖି 25 ମିନିଟ୍ର ବିଳମ୍ବ ହେଲାଣି, 22ରୁ 25 ମିନିଟ୍ ବିଳମ୍ବ ହୋଇସାରିଲାଣି। ପୂର୍ବ ନିର୍ଦ୍ଧାରିତ ସମୟ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, 25 ମିନିଟ୍ ବିଳମ୍ବ ହେଲାଣି। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୌଣସି କାରଣରୁ ହୁଏତ ବିଳମ୍ବ ହେଇଥିବ, କିନ୍ତୁ ନିଶ୍ଚିତ ଖୋଲିବ ଯାହା ଅନୁମାନ କରାଯାଉଛି।